ନମସ୍କାର, ସ୍ୱାଗତମ ସଭିଙ୍କୁ ଶବ୍ଦଋତୁର ଆଉ ଏକ ଫର୍ଦ୍ଦକୁ। ବନ୍ଧୁମାନେ, ଆଜି ହାତରେ କବିତା ବହି ବାପା। କବି ହେଉଛନ୍ତି ଯୁବକବି ବିକେଶ ସାହୁ। ବିକେଶଙ୍କର ଅନେକ କବିତା ପଢ଼ିଛି, ଖୁବ୍ ଚମତ୍କାର ଲେଖନ୍ତି ସିଏ। ତେଣୁ ତ ଆଗ୍ରହ ପ୍ରକାଶ କରି ସଂଗ୍ରହ କରିଥିଲି ଆମାଜନରୁ ତାଙ୍କର ଏହି କବିତା ବହି ବାପା ଓ ଅନ୍ୟାନ୍ୟ କବିତା। ପୃଥିବୀର ସମସ୍ତ ବାପାମାନଙ୍କ ପାଦରେ ସମର୍ପିତ ବିକେଶଙ୍କର ଏ କବିତା ବହିରେ ଭେଟ ହେଲା ଅନେକ ବଳିଷ୍ଠ ଲେଖାମାନଙ୍କ ସହିତ। ମୁଗ୍ଧ ପାଠକଟେ ପରି ପଢ଼ୁଥିଲି ମୁଁ, ହଜି ଯାଉଥିଲି ମୁଁ, ଭାବବିହ୍ୱଳ ହେଉଥିଲି ପ୍ରାୟ ପ୍ରତ୍ୟେକଟି ଲେଖାରେ। ପ୍ରାୟ ପ୍ରତ୍ୟେକଟି ଲେଖାରେ ଅଜାଣତେ ଆଖି କୋଣରୁ ଝରି ଆସିଛି ଲୁହ ଟୋପେ। ତେବେ ଆସନ୍ତୁ ନା, ଆଉ ଡେରି ନକରି ଯିବା ଏଥର ତାଙ୍କର କବିତା ଆଡ଼େ। ଏଇ ସଂକଳନରୁ ଆପଣମାନଙ୍କ ପାଇଁ କବିତାଟିଏ ଲଣ୍ଠନ ଆଉ ବୋଉ। ତାହେଲେ ଆସନ୍ତୁ ଶୁଣିବା କବିତା ଲଣ୍ଠନ ଆଉ ବୋଉ। ସବୁଦିନ ରାତିରେ ବାପାଙ୍କ ଶୋଇବା ଘରୁ ଶୁଭେ ତାଙ୍କ ଶୁଖିଲା କାଶ। ସବୁଦିନ ରାତିରେ ବାପାଙ୍କ ଶୋଇବା ଘରୁ ଶୁଭେ ତାଙ୍କ ଶୁଖିଲା କାଶ, ଧଇଁ ସଇଁ ଛାତିର ନିଶ୍ୱାସ, ତା ସାଙ୍ଗରେ ମୋ ବୋଉର ଗୁଣୁଗୁଣୁ ଶବ୍ଦ, ଅସ୍ପଷ୍ଟ କଙ୍କଣର ସ୍ୱର। ଯେବେ ଏକାନ୍ତରେ ଯାଇ ଦେଖେ ବାପା ତାଙ୍କ ନିତିଦିନିଆ ରଫୁ ହେଇଥିବା ଜାମାଟାକୁ ଟାଙ୍ଗି ଦେଇ କାନ୍ଥରେ ଖଟ ଉପରେ ବସି ହିସାବ କରୁଥାନ୍ତି। ଶରୀରରୁ ନିଗାଡ଼ିଥିବା ବିନ୍ଦୁ ବିନ୍ଦୁ ଲହୁ ବଦଳରେ ମିଳିଥିବା ପାରିଶ୍ରମିକ। ଯେବେ ଏକାନ୍ତରେ ଯାଇ ଦେଖେ ବାପା ତାଙ୍କ ନିତିଦିନିଆ ରଫୁ ହେଇଥିବା ଜାମାଟାକୁ ଟାଙ୍ଗି ଦେଇ କାନ୍ଥରେ ଖଟ ଉପରେ ବସି ହିସାବ କରୁଥାନ୍ତି। ଶରୀରରୁ ନିଗାଡ଼ିଥିବା ବିନ୍ଦୁ ବିନ୍ଦୁ ଲହୁ ବଦଳରେ ମିଳିଥିବା ପାରିଶ୍ରମିକ, ଯାହା ଉପରେ ନିର୍ଭର କରେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ। ଯେଉଁଠୁ କିଛି ସଞ୍ଚୟ ହେବ, ଯେଉଁଠୁ କିଛି ସଞ୍ଚୟ ହେବ ଭଉଣୀ ବାହାଘର ଆଉ ପୁଅର ପାଠ ପଢ଼ା ପାଇଁ। ଆଷାଢ଼ ପୂର୍ବରୁ ଫନିରେ ଉଜୁଡ଼ି ଯାଇଥିବା ଛପରଟାକୁ ସଳଖିବା ପାଇଁ। ଆଉ ବାକି ଯାହା ବଳିବ, ବାକି ଯାହା ବଳିବ ସେଇଥିରେ ମୋ ବୋଉର ଚୁଲି ଜଳିବ, ଘରକୁ ପରିବା ଆସିବ, ବୋଉର ତେଲ ଲୁଣର ବରାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବାକି ଯାହା ବଳିବ ସେଇଥିରେ ମୋ ବୋଉର ଚୁଲି ଜଳିବ, ଘରକୁ ପରିବା ଆସିବ, ବୋଉର ତେଲ ଲୁଣର ବରାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ହେଲେ ବୋଉ ସେ ତ ଲାଗିଥାଏ ତା ଚିରା କାନିଟାକୁ ସିଲେଇ କରିବାରେ। ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ ଲଣ୍ଠନ ପରି ସେ ନିଜକୁ ଜାଳୁଥାଏ ରାତିର ସେଇ ନିର୍ଜନ ପ୍ରହରେ। ଶେଷକୁ ରାତିଟା ବଢ଼ି ବଢ଼ି ଚାଲେ, ଶେଷକୁ ରାତିଟା ବଢ଼ି ବଢ଼ି ଚାଲେ, ଆଉ ବାପାଙ୍କ କାଶ ଧିମେଇବାରେ ଲାଗେ। ଲଣ୍ଠନଟା ବି ଲିଭି ଲିଭି ଆସେ, ଲଣ୍ଠନଟା ବି ଲିଭି ଲିଭି ଆସେ। ଆଉ ବୋଉ ବାପାଙ୍କ ଗୋଡ଼ ପାଖେ ବସି ବାପାଙ୍କ ଗୋଡ଼ ମୋଡ଼ୁ ମୋଡ଼ୁ ଆମ ସୁଖ ଶାନ୍ତି ପାଇଁ ଲାଗିପଡ଼େ ନୀରବ ପ୍ରାର୍ଥନାରେ। ଏମିତିରେ କେତେବେଳେ ଯେ ବୋଉ ଶୋଇପଡ଼େ, ସେ ତ ଆଜି ବି ମୋ ରହସ୍ୟ ଘେରରେ। ଏମିତିରେ କେତେବେଳେ ଯେ ବୋଉ ଶୋଇପଡ଼େ, ସେ ତ ଆଜି ବି ମୋ ପାଇଁ ରହସ୍ୟ ଘେରରେ, ରହସ୍ୟ ଘେରରେ, ରହସ୍ୟ ଘେରରେ। ହୃଦୟରୁ ଅନେକ ଅନେକ ଧନ୍ୟବାଦ ଯୁବକବି ବିକେଶ ସାହୁଙ୍କୁ। ତାଙ୍କର ସାହିତ୍ୟ ଯାତ୍ରା ଆହୁରି ଆହୁରି ଆଗକୁ ବଢ଼ୁ, ଖୁବ୍ ଲେଖନ୍ତୁ ସିଏ, ଆଉ ଏମିତି ସମୃଦ୍ଧ କରୁଥାନ୍ତୁ ଆମ ଓଡ଼ିଆ ସାହିତ୍ୟକୁ। ଅନେକ ଶୁଭେଚ୍ଛା ଓ ଶୁଭକାମନା ବିକେଶକୁ। ଆନ୍ତରିକ ଧନ୍ୟବାଦ ଆପଣ ସଭିଙ୍କୁ ମଧ୍ୟ, ମୋତେ ଧୈର୍ଯ୍ୟର ସହ ପ୍ରତିଥର ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର।